14 ମାସ ପରେ ଜେଲ୍ରୁ ବାହାରିଲେ ଅର୍ଚ୍ଚନା ନାଗ। ଝାରପଡ଼ା ଜେଲ୍ରୁ ଅର୍ଚ୍ଚନାଙ୍କୁ ନେବା ଲାଗି ଆସିଥିଲେ ସ୍ୱାମୀ ଜଗବନ୍ଧୁ। ଜେଲ୍ରୁ ବାହାରିବା ପରେ କହିଲେ, ହାଇକୋର୍ଟ ଯିବି, ସବୁ ତଥ୍ୟ ପ୍ରମାଣ ଦେବି। ପରେ ପରୀକ୍ଷା ଦେବାକୁ ଗଲେ କ୍ୟାପିଟାଲ ଲ କଲେଜ। ବିଦ୍ୟୁତ ଖୁଣ୍ଟକୁ ପିଟିଲା କାର, ଦୁଇ ମୃତ, ଦୁଇ ଗୁରୁତର। ଭଦ୍ରକ ରାଣୀତାଲ ନିକଟ NH 16ରେ ମର୍ମନ୍ତୁଦ ଦୁର୍ଘଟଣା। କୋଲକାତାରୁ ଭୁବନେଶ୍ୱର ଆସୁଥିଲା କାର। ଦୁଇ ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର। ସାହୁ ସାମ୍ରାଜ୍ୟର ଅମାପ ସମ୍ପତ୍ତିର ଖୋଲତାଡ଼। କେବଳ ବଲାଙ୍ଗୀରରୁ ଜବତ ହୋଇଥିବା 305 କୋଟି ଟଙ୍କାରୁ 285 କୋଟି ଟଙ୍କା ବ୍ୟାଙ୍କରେ ଜମା। ସେପଟେ ଖୋଲାଗଲା ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ପତ୍ନୀ ଆରତୀଙ୍କ ଲକର। ତିନୋଟି ଲକରରୁ ବହୁ ପରିମାଣରେ ସୁନା ଜବତ। କିଏ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ? ଆଜି ବିଧାୟକ ଦଳ ବୈଠକରେ ଆଲୋଚନା ପରେ ନାଁ ଘୋଷଣା କରିବେ ପର୍ଯ୍ୟବେକ୍ଷକ। କାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଷ୍ଣୁଦେବ ସାଏ। ସେପଟେ ମୋହନ ଯାଦବ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ପାଚେରୀ କଡ଼ରେ 4 ଫୁଟର ସୁଡ଼ଙ୍ଗ। ଏୟାରବେସ୍ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। 20 ଫୁଟ ଉଚ୍ଚ ପ୍ରଶସ୍ତ ପାଚେରୀରେ କିଏ କଲା ସୁଡ଼ଙ୍ଗ? ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଭାରତୀୟ ବାୟୁସେନା ଟିମ୍। ରାଜ୍ୟରେ ହଠାତ୍ ତଳକୁ ଖସିଲା ପାରଦ। 16 ସହରରେ 15 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। କେନ୍ଦୁଝରରେ 10 ଡିଗ୍ରୀ ତଳେ ପାରଦ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, 15 ଯାଏଁ ଥରାଇବ ଶୀତ। ଆଜିଠାରୁ କଟକ ଇଣ୍ଡୋର ଷ୍ଟାଡିୟମରେ Odisha Masters BWF Super 100 badminton tournament। ବିଶ୍ୱର 30 ଦେଶରୁ ଭାଗ ନେବେ 200ରୁ ଅଧିକ ପ୍ରତିଯୋଗୀ। 6 ଦିନ ଧରି ଚାଲିବ ମ୍ୟାଚ୍।